ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ପ୍ରତିଦିନ ପରେ ଆଜି ମଧ୍ୟ ଧାସୁ ଆଉ ମସ୍ତ ବ୍ଲଗ୍ଟି ଆସିବ। ବର୍ତ୍ତମାନ ବ୍ଲଗିଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଗୋଟେ କଥା କହିବି। ଆଉ ଆପଣମାନେ ଦେଖୁଥିବେ ଚାରିକାନି ନଜରା ଦେଖିକି ଭାବୁଥିବେ ହଠାତ୍ କ'ଣ ଏ ଜଙ୍ଗଲ ଭିତରକୁ ବସି ଆସିଲା। ତ ହଠାତ୍ କେମିତି ହେଲା ମାନେ ମୁଁ କାଲି ଭୁବନେଶ୍ୱରଠୁ ବାହାରିଲି ଗାଁକୁ ଆସିବା ପାଇଁ। ତ ମୁଁ ଯେତେବେଳେ କାଲି ବାହାରିଲି ଘଣ୍ଟେ ଆଡ଼େ ବାହାରିଲି, ତ ଯାହାଫଳରେ ସେଠି ମୁଁ ବସ୍ରେ ଆସିଲି। ବସ୍ରେ ଆସୁ ଆସୁ ବେରାମପୁରରେ ନାଇଟ୍ ହେଇଗଲା, ଆମକୁ 7ଟା ଆଡ଼େ ଏମିତି ହେଇଗଲା। ତ ସେଥିରେ ଆଉ ବସ୍ ନଥିଲାନି, ବସ୍ ବି ଥିଲା ବଟ୍ 8ଟା ଆଡ଼େ ଥିଲା ରାୟଗଡ଼ା ବସ୍ ଗୁଡ଼ା। ତ ସେଠି ମୁଁ ଆସିପାରିବିନି ଭାବିଲି। ତ ସେଠି ମୋ ସାଙ୍ଗ ତ ବେରାମପୁରରେ ରହୁଛି, ତ ମୋ ସାଙ୍ଗ ରୁମ୍କୁ ଗଲି, ଦିନେ ଗୋଟେ ରାତି ଶୋଇଲି। ତାପରେ ଆଜି ସକାଳେ 10ଟାରେ ପଳେଇ ଆସିଲି। ତ ଏମିତି ହେଇକି ଏବେ ମୁଁ ଜଷ୍ଟ ଘରେ ପହଞ୍ଚିଛି। ଘରେ ପହଞ୍ଚୁ ପହଞ୍ଚୁ ଘର ଲୋକକୁ ପଚାରୁଛି, ସମସ୍ତେ ଭାଇ ତ ବଡ଼ ଭାଇ ଥିଲା, ଆଉ କିଏ ନଥିଲେନି। ତା ବଡ଼ ବଡ଼ ଭାଇକୁ ପଚାରିଲି, କହିଲେ ନାଇଁ ଭାଇ ଆଙ୍କେ ସବୁ ଆମ୍ବ ଖାଇବାକୁ ଯାଇଛନ୍ତି କହିଲେ। ତ ଆମ୍ବ କଥା କହୁ କହୁ ମୋ ପାଟିରେ ଲାଳ ଗଡ଼ିଲା। ସେଇଟା ଗୋଟେ ମିଠା ଆମ୍ବଟା ନା, ତ ଲାଳ ଗଡ଼ିଲା ଯେମିତିକି ମୁଁ ଘରେ ଖାଲି ବ୍ୟାଗ୍ ଫୋପାଡ଼ି ଦେଇକି, ବ୍ୟାଗ୍ ପତ୍ର ସବୁ କିଛି ଫୋପାଡ଼ି ଦେଇକି ରେଷ୍ଟ ନ ମାରିକି ଏବେ ମୁଁ ଯାଉଛି ଆମ୍ବ ଖାଇବା ପାଇଁ। ତ 3-4 ଜଣ ଭାଇମାନେ ଯାଇଛନ୍ତି, କ'ଣ କ'ଣ ନେଇଛନ୍ତି କ'ଣ କ'ଣ ନେଇନାହାନ୍ତି ମୁଁ ବି ଦେଖିନି ଜାଣିନି। ତ ଚାଲ ଏଠି କିଛି ସମୟ ରାସ୍ତା ଅଛି ଏଠି ଗାଁରୁ ଏଠି ପାଖରେ ଏକା। ତ ମୋତେ ବହୁତ ଖୁସି ଲାଗିଲା। ତ ଏବେ ମୁଁ ଖାଇବାକୁ ଯିବି, ଆଉ ଆପଣମାନେ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିବ। ତ ଟିକେ ନ ରେଷ୍ଟ ନେଇକି ଆସୁଛି ଭାଇ, ଏବେ ଜଷ୍ଟ ମୁଁ ପହଞ୍ଚିଲି ବେରାମପୁର ଘରୁ। ତ କ'ଣ କହିବି, ତ ବର୍ତ୍ତମାନ ଏବେ ମୁଁ ପହଞ୍ଚି ସାରିଛି ମୋ ଭାଇମାନଙ୍କର ସାମ୍ନାରେ। ତ ସମସ୍ତେ ଅଛନ୍ତି। ତ ଏଇଟା ଆମର ଡୁମ୍ ତ ଆଗରେ ଫାଷ୍ଟ ଅଛି, ଏଇଠି ଆମର ଭାଇ ଏଠି ଅଛନ୍ତି। ହାଇ କହିଦିଅ, ଆଉ ସମସ୍ତେ ଭଲ ଅଛ ତ?
ହଁ, ସମସ୍ତେ ଭଲ ଅଛୁ। ଆସନ୍ତୁ ଖାଇବା ସମସ୍ତେ।
ହଁ, ତ ଦେଖେଇ ଦେଉଛି ଆପଣମାନଙ୍କୁ ଜ୍ୟାକ୍ସନ ମୁଡ଼ା କେମିତି ବନେଇଛନ୍ତି।
ଭାଇ
ଓହୋ, ଭୟଙ୍କର ଲାଳ ଗଡୁଛି।
ये तो डायनासोर कंधा कभी देखा नहीं होगा।
ଭାଇକୁ ମୁଁ ରୁମ୍ରେ ପଚାରିଲି ରେ ନାଇଁ ଖାଇବାକୁ ଯାଇଛନ୍ତି କହିଲେ, ତ ସେଥିପାଇଁ ମୋତେ ଭଲ ଲାଗିଲା।
ହ୍ୟାଲୋ ନା
ତ ଭାଇଙ୍କ ସହିତ ଏବେ ମୁଁ ଖାଇବା ଷ୍ଟାର୍ଟିଂ କରିବି। ଟିକେ ବସେ ଏଠା।
ବ୍ୟାଗ ପାଇଲୁ?
କ'ଣ ଚିନି ଫିନି ଆଣିନୁ କି? ଅଛି ନା?
ଗାଡ଼ି ପାଇଲୁ? ହଁ, ଠିକ ଅଛି।
କ'ଣ ରେ ଡୁମ୍, ତୁ ଏକ୍ସଟ୍ରା ଖାଉଛୁ ନା କ'ଣ?
ସେ ବାରିକା ନେଇଛି।
ଓ ସେ ବାରିକା ନେଇଛି ନା, ବିଚାର କରୁଛନ୍ତି।
ହଁ, ବିଚାର କରୁଛି।
ବେଶୀ ଫଳି ନଥିଲାନି କି?
ନାଇଁ, 5 ଟଙ୍କା ବସରେ ଯିବା।
ଏଇଠି ଦେଖ
ହଁ, 3ଟାରେ।
ଆମ ଗାଁ ଭାଇମାନେ ସବୁ ବ୍ୟାଚଲର ପାର୍ଟି।
ହଁ, 3ଟାରେ ବାହାରିବୁ।
ଏଇଟା ହେଉଛି ଆମର ପ୍ରିୟ ଆମ୍ବ ଗଛ। ଆଉ ଏ ଆମ୍ବ ଗଛରେ ଯଦି ଆମେ ଆସିବୁ ନା, ଏ ଆମ୍ବ ଗଛ ତଳେ ହିଁ ଆମେ ପାର୍ଟି କରୁ। ତ ଭୋଜି ଫୋଜି କରିବା ପାଇଁ ହେଲେ ବି ଏଠି ଅଛି ଚୁଲି ଚୁଲା ଅଛି ସବୁ, ଏଠି ଆମେ ଏନ୍ଜୟ କରୁ। ତ ଆମର ବ୍ୟାଚଲର ପାର୍ଟି। ଆରେ ଗ୍ରୀସ୍ ଆଙ୍କେ ଯାଇଥିଲେ ବୋଧେ ସିଆଡ଼େ ହୃଦୟ ଆଣିବା ପାଇଁ, ଗୋଟେ ବେଗ୍ ଆଣୁଥିଲା ସିଏ। ହଇ ଆଣୁଥିଲା। ତ ଚାଲ ଖାଇବା ଷ୍ଟାର୍ଟ କରିବା ଟିକେ।
ଆମ୍ବା କାହିଁକି
ଆରେ ଫୋନ୍ ଧରିଆ ଟିକେ
ତୁ ଫୋନ ଧରି ଆରା।
ବାଦଲ କୁହ।
ମୁଣ୍ଡରୁ ପିଲା।
ତ ଗାଇଜ୍ ଆପଣମାନେ ଦେଖୁଥିବେ ଏଇଟା ହେଉଛି ମିଠା ଆମ୍ବଟା, ବହୁତ ଦେଖା। ତ ଏ ଗଛଟା ବି ବେଶୀ ଫଳୁନି, ଲୁଣ ଲଙ୍କା ଚିନି ବହୁତ କରାହେଇଛି। ଭାଇ ବି ତାଟିଆରେ ଖାଉଛି। ଘରେ ରେଷ୍ଟ ନ ମାରି ଖାଲି ଖାଇବା ପାଇଁ ଆସିଛି ମୁଁ ପହଞ୍ଚୁ ପହଞ୍ଚୁ।
ଗୋଟେ ଟେଷ୍ଟ ଲାଗୁଛି। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ଏଇ ଭିଡ଼ିଓକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ और ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିବ ଦେଖିବା ପାଇଁ।
ଯା ମଧୁ ସେ ସାଇଡ଼୍ରେ କୋଉଠି ରଖେ।
ସମଝେ।
18,000।
ଏବେ 18,000 ଅଛି।
20 20।
20ରେ କିଣିଦେଲୁ।
ହୁଁ।
ବୁଲେ କି ମାଡ଼େ।
ବୁଲେଇକି କରୁଛି। ଏ ଉପର ପଟେ କଲେ ତ ସବୁ ଦେଖାଯାଉଛି।
ନିଦ କରବୁ।
ହଁ।
ବେଶୀ ଫଳିଥିଲା କି?
ହଁ, ବେଶୀ ଫଳି।
ଆରେ ବି ଫଳିଛି, ଦେଖାଯାଉନି।
ପଛରେ ଦେଖୁଛୁ ନା ଏପଟେ ଆହୁରି।
ନୂଆ ନ ଖାଇବା ଟାକା କି ନହେଲେ ଶେଷ।
ଗାଇସ୍,
ଚିଣ୍ଟୁକୁ ଦେଖା।
ମୁଁ ଉପରେ ଚଢିଥିଲି, ବର୍ତ୍ତମାନ ମୁଁ ସେଠି ଚୁବେଇ ଦେଇଛି, ଦେଖିପାରୁଥିବେ।
କାଇବେ।
କାଇ କାଇ, ସରି, କାଇ।
କାଇ କାଇ।
ଡାଇରେକ୍ଟ ଦଣ୍ଡ ଅଡ଼େଇଛି।
ଦଣ୍ଡ ନାହିଁ, ପ୍ରେଗନେଣ୍ଟ ହେଇଛି।
सीधा दस्त लाओ तो तेरे नाम होया।
ଇଆଡ଼ୁ ବାବୁ, ଫଟୋ ଗୋଟେ ନେଇ ପୋଜିସନରେ ରୁହ ସମସ୍ତେ ଧରି ଧରି। ତ ଭାଇ, ବର୍ତ୍ତମାନ ଏବେ ଆମେ ଭାଇମାନକେ ସମସ୍ତେ ଖାଇସାରିଲୁ। ଏବେ ଦାନ୍ତ ବି ଛୁଳେଇଲାଣି, ଖାଇ ଖାଇ ହାଲିଆ ହେଇଗଲୁଣି।
ଇଧାରେ ନଡ଼ିଆ ଚିନ୍ତା।
ଅଛୁ, ଏବେ ଟିକେ ରେଷ୍ଟ ମାରବୁ। ଆମ୍ବ ଗଛରେ ଟିକେ ଶାନ୍ତି ମିଳୁଛି, ଟିକେ ଶୋଇବୁ।
ଏ ନଡ଼ିଆ ନଡ଼ିଆ ପିଲା ଖାଇଲେ ଭାତ ମଜା।
ଶୋଇଲା ପରେ ଅଛୁ,
ଭାଇ ନାଇଁ ମୁହଁ ବୁଲେଇ ଆସିବେ। ଚାଲ ଆଡ଼ା ଅନ୍ନା।
ଯିବା କି?
ଚାଲ।
ଏ ଧରେ, ଏ ଯା ଡୁମା ଧର, ଆସ ରାସ୍ତା ଯିବା।
ତ ବର୍ତ୍ତମାନ ଏବେ ଆମେ ଯିବୁ, ଯିବା ପାଇଁ ରେଡ଼ି ହେଇଛୁ।
ପାଜି ଫିଙ୍ଗା ନା ବାବୁ ଉତରା ଜ୍ଞାନ ବାଣ୍ଡ। ଆଡ଼େ ମେଟଲ ରେ ବୁଟି।
ତ ବେଶୀ ହଁ
ପାଜି ଫିଙ୍ଗା ନା ଆଡ଼ା।
ହଁ ଖାଇବା।
ଖାଇବା ନାଇଁ, ସମସ୍ତେ କାଢବା ଶହେ ଲାଗି ପରା ନେଇଯିବା।
ହଁ, ହେବ। କେତେ କହିବ କି ଏବେ?
କେତେ ଖାଇବ? ବେଶୀ ନହେଲେ 800 900 ଆଡ଼େ ଆଇବ।
ହଉ, କେବେ କରିବା କଲ କୁହ।
ହଉ, ପାର୍ଟି କୁଆଡ଼େ କରିଯିବା?
ଏଠି ଆଣିବା ହେଲା।
ଏଇଠି ଏକା ବଢିଆ ହେବ ଆରେ। ଓ ଆର ଉଆ ଦାଦା ମସ୍ତ ଜାଗା ମାନେ ଉଆ।
ସେଇଟା ଧର, ସେ ଆମ୍ବ ଗୋଡ଼ା ଧର ଏଟା।
ଆରେ ସେ ଲୁଣ ରଖି ତୋରେ କୁଟିବା ଲୁକେଇକି ଖାଇବା।
ତ ବର୍ତ୍ତମାନ ଭାଇ, ଆମେ ଖାଇସାରିଲୁ, ଏବେ ଆମେ ରୁମକୁ ଯିବୁ। ଆଉ କ'ଣ କହିବ କୁହ?
ଆମେ ବି ଏବେ ନେଉଛୁ ଆଉ ଘରେ ଟିକେ ଖାଇବା ପାଇଁ ଯାଉଛୁ ରୁମକୁ।
ଏଇଟା ହେଲା ପଖାଳ ଭାତ ଖାଇବା।
ପଖାଳରେ ଟିକେ ରଷ୍ଟ ମରା ହବ, ଘାପ ଘାପ ଧରିଛୁ ଆମେ। ନିଅ, ଏଇଟା ଧର, ତାଟା ଦେ ଆଟା ନେ।
ହେଲା ରେ। ଖାଇ ମାରେ ରେ।
ଏଇଠି ସେ।
ଆଜି ଫିଙ୍ଗା ନାଇଁ ହେବି
ତ ଏବେ ଆମେ ଏ ଗଛ ଦେଖ, ଏଇଟା ଅଛି ଆମ ଗଛ, ଖେବରା ଗଛ। ଏଇଠି ବି ଆମେ ପାର୍ଟି କରୁ। ଆଉ 2 ଦିନ 3 ଦିନ ରହିକି ଆଉ ଗୋଟେ ପାର୍ଟି ହବ, ଆଉ ହେଭି ବଡ଼ ପାର୍ଟି ଆଉ
ପିକ୍ ପିକ୍।
ପିକ୍ ପାର୍ଟି ପର୍କ।
ପିକ୍ ନାଇଁ, ଖଲକ ଟାୱାର, ଖଲକ ଟାୱାର।
ତ
ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି।
ଯାଉଛୁ, ଆଉ କିଛି ସମୟ ସେ ଟିକେ ଦୂରକୁ ଅଛି ଘର।
ଯାଉଛୁ। ହଁ, ଘରେ ପହଞ୍ଚିଲି।
ତ କେତେ ଜଣ ଆମେ? 10 ଜଣ ନାଇଁ କି?
ହଁ, ଘରେ ପହଞ୍ଚିଲି ଯେ ଡ୍ରେସ୍ ଟିକେ ଗଳେଇବାରେ।
10 ଜଣ।
10 ଜଣ ବୋଧେ। ଆଉ ଯାଉଛୁ, ଚାଲ ଟିକେ ଘରକୁ ଗଲା ପରେ ଆଉ 2 3 ପଦ କଥା ହେବା।
ହଁ, ରହିଥା, ମୁଁ ଡ୍ରେସ୍ ଚେଞ୍ଜ କରିବି, ତାପରେ ଆଇବି ତମ ଗାଁ।
ଆଉ କେମିତି ଲାଗିଲା, ମଜା ଲାଗିଲା ନା ନାଇଁ କହିବେ। ଓକେ, ଏଇଟା ହେଉଛି ଆମ ଭଲିକୁଟ। ଜ୍ୟାକସନ୍ ମେନ୍ ଲିଡର ଥାଉଛି ସେ ଭଲିକୁଟରେ। ଏଇଟା ହେଉଛି ଆମ ଭଲିକୁଟ, ଏଇଠି ଖେଳୁଛୁ ଆମେ।
ଏଟା ବାଛୁରୀ ଗୁଡ଼ା।
ତ ସେଇଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଏପଟେ ପୋଖରୀ ଅଛି। ଆଉ ଆମେ ଯାଇଥିଲୁ ସେଇପଟେ ଖାଇବା ପାଇଁ ଆମ୍ବ। ତ ଏବେ ଯାଉଛୁ ରୁମ୍କୁ। ତ ଏଇଟା ହେଉଛି ଆମ ଗାଁ ଯିବା ରାସ୍ତା ଗଳିର। କ'ଣ ରେ ଭାଇ, ଭଲ ଅଛୁ କି? କୁଆଡ଼େ ଯିବ?
ଚାଉଳ ଆଣି ନାଇଁ ନାଇଁ ମେ ମାସ 2।
ଶସ୍ତି ନା ଖାଇଲେ କି? କେବେ ଆଇବ ସେ? ମେ 2ରେ କି? ମୁଁ ବି କଲ୍ କରିନି ଏତେ ଦିନ ହେଲା।
ଓହୋ,
ତ ଚାଲ ଯିବା। ଯାଉଛୁ ଏବେ ଆମେ। ଖାଇସାରିଲେ ଦାନ୍ତ ବି ଛୁଳଉଛି। ଏତେ ଟାଉଁ ଟାଉଁ ଖରା ହେଉଛି ଭାଇ, ନ କହିଲେ ଚଳେ। ଫିର୍ ବି ଖାଇବାଟା ଗୋଟେ ହେଲେ ପଳେଇ ଆସିଛୁ ଆଉ।
କେତେ ଡିଗ୍ରୀ ସେଲସିୟସ କହିଦେ 42।
ଖରା ଏମିତି ଗାର ହଉଛି ନା ପ୍ରଭୁ, ମୁଣ୍ଡରେ ଚୁଟି ଝଡ଼ିଗଲା, ସବୁ ଚନ୍ଦା ହେଇଗଲିଣି।
ଚલો, ଏବେ ଟିକେ ରୁମ୍କୁ ଯିବା, ଫ୍ୟାନ୍ ଚଲେଇ ଦେଇ ଟିକେ ରେଷ୍ଟ ମାରବା ଆରାମସେ ଟିକେ।
କନାର କୋଉଠି କରବା କି?
କନା ନାଇଁ, ଭଲି କୋଉଠି ଅଛି ପରା, କ'ଣ ବୋଲେ କନା
ପେଟ ଏମିତି ଖରା ହଉଛି ଯେ
ଏ ପିଲା ଆଉନାହାନ୍ତି, ଆମେ ଚେଷ୍ଟା କରିଯିବା।
ନା।
ପେଟ ବଥା
ତ ଯାଉଛୁ, ସେ ସିଧା ହେଉଛି ଆମ ଘର ଯୋଉଟା ଦେଖାଯାଉଛି।
ହବ। ଖରା ଖରା।
ଡାଙ୍ଗରୁ ଡାଙ୍ଗରୁ ଖାଲି ବୁଲୁଛୁ ଖରା ତରା।
ବାଳୁଙ୍ଗା।
ସେଇଟା ଘର। ତ ବର୍ତ୍ତମାନ ଭାଇ ମୁଁ ଶୋଇଥିଲି ଆଉ ଏବେ ଉଠିଲି। କମ୍ ସେ କମ୍ ଆମେ ଆମ୍ବ ଖାଇକି ଆଇଲି। ତ 2-3 ଘଣ୍ଟା ଟିକେ ଶୋଇଲି, ସିଆଡ଼ୁ ଆସି ରେଷ୍ଟ ମାରିଲି। ଆଉ ଆସିକି ରେଷ୍ଟ ମାରିନଥିଲି, ତ ଖାଇବି ନାହିଁ ଆଉ ଭୋକ ବି ଖାସ୍ ହେଉନାହିଁ ଏମିତି। ତ ଭାବୁଛି ଏବେ ଟିକେ ଛାତ ଉପରେ ଯିବି, ଟିକେ ଗାଁ ଗହଳି ଟିକେ ଭଲସେ ଦେଖିବି ବୋଲି ମୁଁ ଛାତ ଉପରେ ଆସିଲି। ତ ଭଲ ଲାଗୁଛି ଗାଁ ଗହଳି ଛାତ ଉପରେ। ତ ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି।
ବର୍ତ୍ତମାନ ଛାତ ଉପରେ ଏକା ଠିଆ ହେଇକି ଲୋକେସନ୍ଟା ଆପଣମାନଙ୍କୁ ଦେଖେଇଲି। ତ ଚଲୋ, ଆଉ କ'ଣ କହିବି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖି ଭଲ ଲାଗିଥିବ, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ତ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ମସ୍ତ ମସ୍ତ ନେଇକି ଆସିବା ପାଇଁ ହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ନିହାତି ଦରକାର। ତ ଚାଲ, ମସ୍ତରେ ଆଉ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ।